ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖିଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ଏବେ 26 ନମ୍ବର ଶ୍ଲୋକର ଅର୍ଥ ଶୁଣ। ତାପରେ ପୃଥାନନ୍ଦନ ଅର୍ଜୁନ ସେହି ଦୁଇ ସେନାରେ ଉପସ୍ଥିତ ପିତାମାନଙ୍କୁ ଏବଂ ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୃଗଣ, ଭ୍ରାତାଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ, ସୁହୃଦଗଣଙ୍କୁ ମଧ୍ୟ ଦେଖିଲେ। ଏଠି ଆମେ କ'ଣ ଜାଣିବା? ଯେତେବେଳେ ଭଗବାନ କୃଷ୍ଣ ଦୁଇ ସେନାର ମଝିରେ ରଥକୁ ନେଇ କ'ଣ କରିଛନ୍ତି? ରଖିଦେଇଛନ୍ତି। ସେତେବେଳେ ଅର୍ଜୁନ କ'ଣ ଦେଖୁଛନ୍ତି? କାହାକୁ କାହାକୁ ଦେଖୁଛନ୍ତି? ଦେଖ, କାହାକୁ କାହାକୁ ଦେଖୁଛନ୍ତି? ପିତାମାନଙ୍କୁ, ପିତାମହମାନଙ୍କୁ, ମାନେ ବାପା ଆଉ ଜେଜେ, ତାଙ୍କର ସମ୍ପର୍କରେ ହେବେ ଯିଏ ଜେଜେ, ବାପା ମାନଙ୍କୁ ଏବଂ ଜେଜେ ମାନଙ୍କୁ। ତାପରେ କ'ଣ ନା ମାମୁଁ ମାନଙ୍କୁ। କେଉଁମାନଙ୍କୁ? ମାମୁଁ ମାନଙ୍କୁ। ତା ସହିତ ପୁତ୍ରଗଣଙ୍କୁ, ତାଙ୍କର ପୁଅ ପୁତୁରା ଯେଉଁମାନେ ହିସାବରେ ହେବେ ସେମାନଙ୍କୁ ମଧ୍ୟ, ବନ୍ଧୁ ବାନ୍ଧବଙ୍କୁ ମଧ୍ୟ, ଏବଂ ସମ୍ପର୍କରେ ଯିଏ ଶ୍ୱଶୁର ହେବେ ସେ ଶ୍ୱଶୁର ମାନଙ୍କୁ ଦେଖୁଛନ୍ତି, ଏବଂ ନିଜ ବଂଶର ଯିଏ ସୁହୃଦ, ସୁହୃଦ ମାନେ ଜାଣିପାରୁଛ? ଅର୍ଥାତ୍ ଯିଏ ଶୁଭେଚ୍ଛୁ, ଯିଏ ବଂଶର, କୂଳର ବା ଘରର ଶୁଭେଚ୍ଛୁ, ସୁହୃଦ, ସେଇମାନଙ୍କୁ ମଧ୍ୟ କଣ କରୁଛନ୍ତି?
ଶୁଭେଚ୍ଛୁ ମାନେ ଭବିଷ୍ୟତ।
ସେ ବଂଶର, ସେ କୂଳର ଯିଏ ଶୁଭ ଇଚ୍ଛା କରନ୍ତି ବା ମଙ୍ଗଳ ଇଚ୍ଛା କରନ୍ତି। ତାମାନେ ଏଥିରୁ ଆମେ କଣ ଜାଣିଲେ? ଅତି ସମ୍ପର୍କୀୟ ମାନଙ୍କୁ ସେ ଦେଖୁଛନ୍ତି କି ନାଇଁ? ମାମୁଁ ମାନଙ୍କୁ, ଶ୍ୱଶୁର ମାନଙ୍କୁ, ଜେଜେ ମାନଙ୍କୁ, ବାପା ମାନଙ୍କୁ, ଏମାନଙ୍କୁ ସେ ସମସ୍ତଙ୍କୁ କୋଉଥିରେ ଦେଖୁଛନ୍ତି? ବିପକ୍ଷରେ ଦେଖୁଛନ୍ତି। ଅର୍ଥାତ୍ ତାଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ବା ଲଢିବା ପାଇଁ ସେ ଠିଆ ହେଇଛନ୍ତି।
ଉପବେଶନ କରିଛନ୍ତି।
ଏମାନଙ୍କୁ ଦେଖିକି ତାଙ୍କ ମାନସିକ ସ୍ଥିତି କଣ ହବ କୁହ? ସେ କଣ ଭାବିବେ? ନିଜ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଏଇମାନଙ୍କ ସହିତ ମୁଁ ଯୁଦ୍ଧ କରିବି, ଏମାନଙ୍କୁ ମୁଁ ମାରିବି। ମନେକର ତମର ଘରୋଇ କଳି କୌଣସି ଦିନ ଗୋଟିଏ ହେଇଥିବ, ସମୟ ଘରୋଇ କଳିରେ ତମେ ଦେଖିବ ତମ ବିପକ୍ଷରେ ତମର ନିଜର ନିଜର ସବୁ ଥିବ, ତମ ମାମୁଁ ଥିବେ, ତମ ବାପା ଦାଦା ମାନେ ଥିବେ, ବଡବାପା ମାନେ ଥିବେ, ନିଜର ଜେଜେ ମାନେ ଥିବେ, ସାନ ଜେଜ କି ବଡ ଜେଜେ ମାନେ ଥିବେ। ଏମାନଙ୍କୁ ସବୁ ଦେଖିକି ତମ ମନ କଣ ହବ? ଏଇମାନଙ୍କ ସହିତ ମତେ ଝଗଡା କରିବାକୁ ପଡିବ, ଅଶାନ୍ତି କରିବାକୁ ପଡିବ, ନା ମୁଁ କରିବି ନାହିଁ। ବାସ୍ତବରେ ଅର୍ଜୁନଙ୍କର ଅବସ୍ଥା ସେଇଆ ହେଇଛି।
ବିଷାଦର ଯୋଗ ଏଇଠି ଆରମ୍ଭ।
ଯେ ଏମାନଙ୍କୁ ସବୁ ଦେଖିକି ତାଙ୍କ ମୁଣ୍ଡ କଣ ହେଇଛି? ସେମାନେ ଚିନ୍ତା କରିପାରୁନାହାନ୍ତି, ମୁଁ ଏଠି କଣ କରିବି, କଣ କରିବି।
ତାଙ୍କ ମନରେ ବିଷାଦର ଛାୟା ଖେଳି ଯାଇଛି।
ତାଙ୍କ ମନରେ ବିଷାଦର ଛାୟା
ଖେଳି ଯାଇଛି।
ତାନ୍ ସମୀକ୍ଷ୍ୟ ସ କୌନ୍ତେୟ। ଏବେ ଦେଖ, ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ ବନ୍ଧୁ ଅବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କଣ ହେଇଛନ୍ତି? କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ ହେଡୁ କୃଷ୍ଣଙ୍କୁ କହୁଛନ୍ତି। କଣ କହିବେ ଆସନ୍ତାକାଲି ଶ୍ଲୋକରେ ଆମେ ଶୁଣିବା।
ଜାଣିବା, ହଁ।
କିନ୍ତୁ ଏମାନଙ୍କୁ ଦେଖିକି ସେ କଣ ହେଇଛନ୍ତି? ପୁରା ବିଷଣ୍ଣ ବଦନ ହେଇଯାଇଛି, ଚିନ୍ତିତ ହେଇ ପଡିଛନ୍ତି, ଭୟାକୁଳ ହେଇ ପଡିଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆଉ କଣ କରିପାରୁନାହାନ୍ତି? ସ୍ଥିର କରିକି ରହିପାରୁନାହାନ୍ତି, ସେ ଠିଆ ହେଇପାରୁନାହାନ୍ତି ସେଠି, ମୁଁ କଣ ଏଠି କରିବି।
ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ଜୟ ଶ୍ରୀକୃଷ୍ଣ।